ଐତିହାସିକ କଟକ ବାଲିଯାତ୍ରାକୁ ଜାତୀୟ ସ୍ତରରେ ତଥା ଆନ୍ତର୍ଜାତୀୟର ମାନ୍ୟତା ପ୍ରଦାନ ଦାବିରେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ଲଟ୍ ଆବଣ୍ଟନ ନିମନ୍ତେ କରାଯାଉଥିବା ନୂତନ ନିୟମ, ନିଲାମ ପ୍ରକ୍ରିୟା ଓ ରେଜିଷ୍ଟ୍ରେସନକୁ ବିରୋଧ କରି ବାଲିଯାତ୍ରାର ହିତ ପାଇଁ ଏବଂ ବ୍ୟବସାୟୀମାନଙ୍କୁ ସୁବିଧା ଆଖି ଆଗରେ ରଖି ଏବଂ ଆଗାମୀ ଦିନରେ ବାଲିଯାତ୍ରାକୁ ବନ୍ଦ କରିବାକୁ କୁଚକ୍ରାନ୍ତ ବିରୁଦ୍ଧରେ ତଥା କଟକକୁ ଶ୍ରୀହୀନ କରିବା ଚଳାଉଥିବା ଷଡ଼ଯନ୍ତ୍ର ବିରୁଦ୍ଧରେ ନୂତନ ଭାବରେ ଗଠିତ ହୋଇଥିବା ମଞ୍ଚ ଐତିହାସିକ କଟକ ବାଲିଯାତ୍ରା ସୁରକ୍ଷା ମଞ୍ଚ ଓ ହିନ୍ଦୁ ସେନା ପକ୍ଷରୁ ଆଜି ଦିନ କଟକ ବାଲିଯାତ୍ରା ମୁଖ୍ୟ ଗେଟ୍ ବା ନୌକା ଗେଟ୍ ସମ୍ମୁଖରେ କଳା ରଙ୍ଗର ପ୍ଲାକାର୍ଡ ଧରି ଶତାଧିକ ସଦସ୍ୟଙ୍କ ସହିତ ସଞ୍ଜୀବ କୁମାର ସାମଲ, ଦେବାଶିଷ ରାଉତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ବାଲିଯାତ୍ରା ପାଇଁ ଚାଲିଥିବା ନିଲାମ ପ୍ରକ୍ରିୟାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ବାଲିଯାତ୍ରା ସୁରକ୍ଷା ମଞ୍ଚ ଓ ହିନ୍ଦୁ ସେନା ରାଜରାସ୍ତାକୁ ଓହ୍ଲାଇବେ ଆଉ ଦରକାର ପଡ଼ିଲେ କୁଶପୁତ୍ତଳିକା ଦାହ କରିବେ ବୋଲି ସଞ୍ଜୀବ ସାମଲ କହିଛନ୍ତି। କଟକରୁ ସ୍ୱରୂପ ସ୍ୱାଇଁଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆମର ଯେଉଁ ମଞ୍ଚ ଗଠନ ହେଇଛି, ତାର ମୁଖ୍ୟ ଉପଦେଷ୍ଟା, ବାଲିଯାତ୍ରା ସୁରକ୍ଷା କମିଟି ଯେଉଁ ଆମର ମଞ୍ଚ ଆର ଆଜି ଆମେ ଯେଉଁ ଏ ଆନ୍ଦୋଳନ ଏଠି ଡାକରା ଦେଇଛୁ, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ, ଆମର ଯେଉଁ ଐତିହାସିକ ବାଲିଯାତ୍ରା, ତାର ଯେଉଁ ପୂର୍ବପୁରୁଷରୁ ଯେଉଁ ପରମ୍ପରା ରହିଆସିଛି, ଆପଣମାନେ ଜାଣିଥିବେ, ସାରା ବିଶ୍ୱ ଦରବାରରୁ ବହୁତ ଦେଶ ବିଦେଶରୁ ଅନେକ ଛୋଟ ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀମାନେ ଆସନ୍ତି ଏବଂ ଯାତ୍ରାର ମହଲକୁ ସେମାନେ ସରସ ସୁନ୍ଦର କରନ୍ତି। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ ଯେଉଁଭଳି ଭାବରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ମନମୁଖୀ ତାଙ୍କର ନିୟମ କାନୁନ ବଦଳେଇଛନ୍ତି, ଆପଣ ଚିନ୍ତା କଲେ ଗୋଟେ ଛୋଟ 100 ମାନେ 10 ବାଇ 10 ଯେଉଁ 100 ସ୍କୋୟାର ଫୁଟର ଜମିନକୁ ତାକୁ ଯଦି 20,000 ଟଙ୍କା ପଡ଼ିବ, ସେ କେତେ ଟଙ୍କା ବ୍ୟବସାୟ କରିବ? ମାନେ ରାତି 7 ରାତି 7 ଦିନ ସେ ଅନିଦ୍ରା ହେଇକରି ସେ କାର୍ଯ୍ୟ କରିବ। ଏମାନେ 2 ବର୍ଷ ଧରି କୋଭିଡ କଟକଣାରେ ଲୋକ କି ଅବସ୍ଥାରେ ଥିଲେ, ରାଜ୍ୟ ସରକାର ସେଇଟାକୁ ଅନୁଭୂତି କରିପାରୁନାହାନ୍ତି। ଏଥର ଗୋଟେ ସୁଯୋଗ ମିଳିଥିଲା ଦୋକାନୀ ବ୍ୟବସାୟୀମାନଙ୍କୁ, ତାଙ୍କୁ ସେ ଯେଉଁଭଳି ଭାବରେ ଯେଉଁ ରେଟ୍ ଲାଗୁ କରିଛନ୍ତି, ଯାହାଦ୍ୱାରା କୌଣସି ବ୍ୟବସାୟୀ ଏଥିରେ ପାର୍ଟିସିପେଟ୍ କରିପାରିବେ ନାହିଁ।
ଆଜି କଳା ପତାକା ଦେଖିବାର କାରଣ କ'ଣ?
ଆମେ ଏ ସରକାରଙ୍କର ଏଇ ଯେଉଁ ଆଇନକୁ ଯେଉଁ ଲଗେଇଛନ୍ତି, ନୂତନ ଆଇନକୁ ଆମେ ତାକୁ ନିନ୍ଦା କରୁଛୁ ଏବଂ ତାଙ୍କୁ କଳା ପତାକା ଦେଖାଇ ଲଜ୍ଜିତ କରୁଛୁ।
ଯଦି ନ ମାନନ୍ତି କ'ଣ?
ଆମେ ତ ଏ ଲଢ଼େଇ ମୂଳରୁ ଆରମ୍ଭ କରିଛୁ ଏବଂ ଦରକାର ପଡ଼ିବ ରାଜରାସ୍ତାକୁ ଓହ୍ଲେଇବୁ, ଏମାନଙ୍କର ପ୍ରକୃତ ମୁଖା ଖୋଲିବୁ ଏବଂ ତା ସହିତ ଏମାନଙ୍କର କୁଶ ପୁତଳିକା ମଧ୍ୟ ଦାହ କରିବୁ।
ଠିକ୍ ଅଛି।